ନେଟ୍ ପାଇଁ ଗଛ ମୂଳ ଭରସା। ରାସ୍ତା କଡ଼ରେ ଥିବା ଏକ ଗଛ ମୂଳରେ ନେଟୱାର୍କ ଆସୁଥିବାରୁ ସେଠାରେ ଲୋକଙ୍କ ଭିଡ଼ ଜମିଛି। ମୋବାଇଲ ଆଉ ଲାପଟପ୍ ଧରି କାମ କରୁଛନ୍ତି ଲୋକେ। ସମ୍ବଲପୁର ହିଂସାକାଣ୍ଡ ଘଟଣାକୁ ନେଇ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 8 ଦିନ ହେଲା ସମ୍ବଲପୁର କୁଚିଣ୍ଡାରେ ମଧ୍ୟ ଲୋକଙ୍କୁ ନେଟ୍ ସେବା ମିଳୁନାହିଁ। ତେଣୁ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ କର୍ମଚାରୀମାନେ ନେଟ୍ ପାଇଁ ସୁଦୂର 25 କିଲୋମିଟର ଝାରସୁଗୁଡ଼ାର ମାଲିଡିହି ଅଞ୍ଚଳକୁ ଯାଉଛନ୍ତି।
ଇନ ଯେହେତୁ ସମ୍ବଲପୁରରେ ଆମର ସେ କର୍ଫ୍ୟୁ ଚାଲିଛେ, ସେନ ନେଟ୍ ବନ୍ଦ ଅଛେ, ତ କୁଚିଣ୍ଡାରେ ସେନ ବି ବନ୍ଦ କରିଦେଇଛନ୍। ଇନ ନେଟ୍ ନାଇଁ ଚଲବାର୍ ଲାଗି ଆମେ ବହୁତ ଅସୁବିଧା ହଉଛେ। ଆମେ ଆମର କାମ କରବାର୍ ଲାଗି ନେଟ୍ର କାମ ଏନ୍ସି ବି କେନ୍ସି ବି ଡକୁମେଣ୍ଟ ଆପ୍ଲାଏ ହଉ ୟା ଫିର୍ କେନ୍ସି ବି ଏଣ୍ଟ୍ରି ହଉ, ତ 20-25 କିଲୋମିଟର ଧୁରିଆକେ ଆସବାର୍କେ ପଡୁଛେ। ଗୋଟେ ମାଲିଡିହି ଛକ କହେସନ୍, ସେନ୍କେ ଆସିକି ସେନ ନେଟ୍ ହଉଛେ, ସେନ ହିଁ ଗଛ ତଲେ ବସିକି ସବୁ କାମ କରବାର୍କେ ପଡୁଛେ। ତ ଡେଲି ଡେଲି ଆମକେ ଖରା ତରାତି ପୁରା ହଇରାଣ ହେବାର୍କେ ପଡୁଛେ। ଏଇନା ବହୁତ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡୁଛେ। ଏଇନ ଆମେ ଏଇନ କରିବନ୍ କରିବନ୍ 10 ବଜେନୁ ଆଇଲୁନ ଯେ ଏବେ 12-1 ବାଜିଗଲାନ। 20-25 କିଲୋମିଟର ହେବା, 25 କିଲୋମିଟର ଉପରେ ହେବା। କୁଚିଣ୍ଡାନୁ ଆଇଛୁ ଏଇଟା ମାଲିଡିହି ଛକକେ।
ମାନେ ଗୋଟେ ଜିଲ୍ଲାରୁ ଆସୁନ୍ ଆଉ ଗୋଟେ ଜିଲ୍ଲା?
ଆଉ ଗୋଟେ ଜିଲ୍ଲାକେ ଆସବାର୍କେ ପଡୁଛେ ନେଟ୍ର ଲାଗି ଖାଲି।
ଏବେ ତ ୱାର୍କ ଫ୍ରମ୍ ଚାଲୁଛେ, ସେଥିପାଇଁ ନେଟ୍ ନାଇଁ ହେଲେ ତ କିଛି କରି ନାଇଁ ହେବାର୍। ଯଦି ନେଟ୍ ନାଇଁ ହେଲେ ତ କିଛି ୱାର୍କ ଫ୍ରମ୍ ବି ଚାଲବାର୍ ନି। ସେଥିର୍ଲାଗି ଏଇଟା ନେଟ୍ ଲାଗି ମାଲିଡିହି ଆସିଛୁଁ। କୁଚିଣ୍ଡା ତ ନେଟ୍ ଚାଲୁନି, ବହୁତ ଅସୁବିଧା ହେଉଛି। ସେଥିର୍ଲାଗି ଏଇଟା ଦିନେ 2 ଦିନ ଯଦି ବନ୍ଦ ହେଲେ ତ କିଛି ନାଇଁ, ତ ଏଇଟା ଲଗାତାର 7 ଦିନ 8 ଦିନ ବନ୍ଦ ହେଇଗଲାନ। ଆଉ ବିନା କାମରେ ତ ରହି ନାଇଁ ହୁଏ, ହେଥିର୍ଲାଗି ବୋଇଲେ ତ ଆସ୍ବାର୍ ଲାଗି ପଡ଼ୁଛି ଯାହାହେଲେ ବି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ତପନ ଯୋଡ଼ି ହୋଇଛନ୍ତି ସିଧାସଳଖ। ତପନ, କେତେ ଲୋକଙ୍କର ସେଠି ଭିଡ଼ ଆପଣ ଦେଖୁଛନ୍ତି? କାରଣ ଏଭଳି ପରିସ୍ଥିତି ହୁଏତ ଅନେକ ସମୟରେ ଆମେ ଦେଖୁଛୁ ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଥାଏ, ଇଣ୍ଟରନେଟର ସୁବିଧା ନଥାଏ, କିନ୍ତୁ ଗୋଟେ ଜିଲ୍ଲାରେ କେମିତି ନେଟ୍ ସେବା ବନ୍ଦ ଯୋଗୁଁ ଗଛ ମୂଳରେ ଠିଆ ହୋଇ ଲୋକମାନେ କାମ କରିବାକୁ ବାଧ୍ୟ ହେଉଛନ୍ତି, ସେ ସ୍ଥିତି କେମିତି ଥିଲା?
ହଁ, ନିଶ୍ଚିତ ସ୍ୱସ୍ତିକା, ଏଇ ଯୋଉ ଆମେ ଭିଜୁଆଲ ଦେଖାଉଛୁ, ଇଏ କୌଣସି ଗ୍ରାମାଞ୍ଚଳର ଭିଜୁଆଲ ନୁହେଁ, ରୋଡ ସାଇଡର ଭିଜୁଆଲ। ଯେହେତୁ ସମ୍ବଲପୁରରେ ସମ୍ପୂର୍ଣ୍ଣ ଇଣ୍ଟରନେଟ ସେବା ବନ୍ଦ ରହିଛି, ଆଉ ଆଜି ଯୋଉ ଘୋଷଣା ହେଇଥିଲା ସରକାର ତରଫରୁ ବ୍ରଡବ୍ୟାଣ୍ଡ ସେବା ଏବଂ କେବୁଲ ସେବା ଚାଲିବା ପାଇଁ, ସେ ଚାଲିଛି। କିନ୍ତୁ ଯେଉଁ ଅଫିସ ସେକ୍ଟର, ଏନଜିଓ ସେକ୍ଟର ଗୁଡେ କାମ କରୁଛନ୍ତି, ଆଇଟିର ଛାତ୍ରମାନେ ପାଠ ପଢୁଛନ୍ତି କିମ୍ବା ତାଙ୍କର କାମ କରୁଛନ୍ତି, ସେମାନେ ଏଇ ଯୋଉ ଝାରସୁଗୁଡ଼ା ଜିଲ୍ଲାକୁ ଯାଉଛନ୍ତି। କୁଚିଣ୍ଡାରୁ 25 କିଲୋମିଟର ଦୂର ମାଲିଡିହି ବୋଲି ଗୋଟେ ଜାଗା ଅଛି, ଗାଁ ଅଛି, ସେଇ ଗାଁର ରାସ୍ତା କଡ଼ରେ ଏନ୍ଏଚ୍ ସାଇଡରେ ସେମାନେ ଟାୱାର ଭଲ ଆସୁଥିବ। ତେଣୁ ଖାଲି ଗୋଟିଏ ଗଛ ନୁହେଁ, ବିଭିନ୍ନ ଦୋକାନ ଘର, କାହା ଘର ଭିତରେ କିମ୍ବା ବିଭିନ୍ନ ପ୍ରକାର ଗଛ ମୂଳେ ବସିକି ସେମାନେ ସେଇ ଇଣ୍ଟରନେଟ ସେବାର ସୁଯୋଗ ନେଉଛନ୍ତି ଏବଂ ସେଇଠି ତାଙ୍କ ଅଫିସ କାମ କରୁଛନ୍ତି। ଆଉ ଯେତେବେଳେ ସକାଳୁ ସେମାନେ ଯାଉଛନ୍ତି, କେତେବେଳେ ଖାଉଛନ୍ତି ପିଉଛନ୍ତି, ନହେଲେ ଅଫିସ କାମ ଯେହେତୁ ଆଗେ ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି, ଏନଜିଓ ମାନେ କାମ କରୁଛନ୍ତି, ତାଙ୍କର ଅପଡେଟ ପ୍ରତିଦିନ ଅପଡେଟ ସନ୍ଧ୍ୟାବେଳେ ଦେବାକୁ ପଡେ। ତେଣୁ ସେମାନେ ସବୁଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସେଇଠି ବସୁଛନ୍ତି ଏବଂ ସେଇ ଗଛ ମୂଳରେ ଯୋଉଠି ନେଟ୍ ଆସୁଛି, ସେଇ ନେଟ୍ରେ ବସିକି ସେମାନେ କାମ କରୁଛନ୍ତି। ଅନ୍ୟପଟେ IT, ଆମେ ଜଣେ IT ଛାତ୍ରକୁ ପାଇଥିଲୁ, ଯେହେତୁ ସେ ସୁଦୂର ବାହାରେ କାମ, ଓଡ଼ିଶା ବାହାରେ କାମ କରନ୍ତି, କିନ୍ତୁ ବର୍ତ୍ତମାନ କୁଚିଣ୍ଡାରେ ସେ ଯେହେତୁ ପାଠ ପଢାପଢି ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ କୌଣସି କାମ କରିପାରୁନାହାନ୍ତି, ସେ ମଧ୍ୟ ଯାଇ ସିଧାସଳଖ ସେଇ ଗଛ ମୂଳେ ରହିକି ସେଠି ତାର ନେଟ୍ ଫେଟ୍ କାମ କରୁଛନ୍ତି ଏବଂ ସେଥିରେ ପାଠ ପଢାପଢି ହଉ କିମ୍ବା ତାଙ୍କର ଏଇ ସମ୍ପର୍କିତ ଯାହା କାମ ସେ ନେଟ୍ରେ ହିଁ ସେଠି କରୁଛନ୍ତି। ଆଉ ଅନ୍ୟପଟେ ସ୍ୱସ୍ତିକା, ଆମେ ଦେଖିବାକୁ ଗଲେ କୁଚିଣ୍ଡାରେ ବର୍ତ୍ତମାନ ଦୀର୍ଘ 12 ତାରିଖ ପରଠାରୁ ଏପର୍ଯ୍ୟନ୍ତ ନେଟ୍ର କୌଣସି ବ୍ୟବସ୍ଥା ନାହିଁ। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଥିପାଇଁ ପଡ଼ୋଶୀ ଜିଲ୍ଲାକୁ ଯାଇକି ପ୍ରବଳ ଖରାରେ ମଧ୍ୟ ଯାଇକି ସେଠି ନେଟ୍ର ବ୍ୟବସ୍ଥା କରୁଛନ୍ତି ଏବଂ ନେଟ୍ର ବ୍ୟବସ୍ଥାରେ ସେଠି ପାଠ ପଢୁଛନ୍ତି ବା ନିଜ କାମ କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ତପନ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।